ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ସାରି ଫେରୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଣ୍ଡାମାଡ଼ ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସାରା ରାଜ୍ୟରେ ଏହାକୁ ନେଇ ବିରୋଧ ହେଉଥିବା ବେଳେ କେନ୍ଦ୍ରାପଡ଼ାରେ ମଧ୍ୟ ବିରୋଧ ହୋଇଛି। ବଳଦେବଜୀଉ ମନ୍ଦିରରେ ନୀରବ ପ୍ରତିବାଦ କରାଯାଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଜଣେ ସେବାୟତ।
ବର୍ତ୍ତମାନ ଏଇଠି ସେବକ ପ୍ରତିନିଧି ହିସାବରେ ବି ଏଣ୍ଡାମେଣ୍ଟ ଟ୍ରଷ୍ଟ ବୋର୍ଡ଼ରେ ଅଛି।
ଆଜିର ନୀରବ ପ୍ରତିବାଦର କ'ଣ କାରଣ, କ'ଣ ପାଇଁ ଆପଣ ପ୍ରତିବାଦ?
ନୀରବ ପ୍ରତିବାଦର କାରଣ ସେବକମାନଙ୍କର ମତାମତ ଯେ ଯେଉଁ ଅଣ୍ଡାମାଡ଼ ମୁଖ୍ୟମନ୍ତ୍ରୀଙ୍କ ପୁରୀରେ କରାଗଲା, ସେ ଯିଏ ହୁଅନ୍ତୁ, ଯେଉଁ ରାଜନୈତିକ ଦଳ ହୁଅନ୍ତୁ ବା ଆଉ ଅନ୍ୟ କେହି ହୁଅନ୍ତୁ, ଯିଏ ହୁଅନ୍ତୁ, ସିଏ ଧର୍ମ ଅନୁଷ୍ଠାନରେ କିଛି ଉନ୍ନତିମୂଳକ କାମ କିମ୍ବା ଠାକୁରଙ୍କ କାମ କରିବାକୁ ଆସିଥିଲେ, ତାଙ୍କୁ ଯେଉଁ ଅଣ୍ଡାମାଡ଼ କରାଗଲା, ଏଇଟା ଗୋଟେ ଦୁଃଖନୀୟ। ସମସ୍ତ ସ୍ଥାନୀୟ ଲୋକ କ'ଣ ଆଉ ସେବକମାନେ ବେଶୀ ମର୍ମାହତ। ଏଇଟା କରିବା ଦ୍ୱାରା ପ୍ରତ୍ୟେକ ଦେବ ମନ୍ଦିରମାନଙ୍କୁ ଗୋଟେ ବିରୋଧ କଲା ଭଳିଆ ଜିନିଷ ହେଇଛି। ସେଥିପାଇଁ ଆମେ ଦୁଃଖ କରୁଛୁ। ଆଉ ତା ଛଡ଼ା ଯେଉଁମାନେ ଏହାକୁ ଇଏ କରିଛନ୍ତି, ତାଙ୍କୁ ବି ଆମେ ଏଇଟା ଗୋଟେ ଚେତାବନୀ ସେ ପାଆନ୍ତୁ ଯେ ଆମେ ହିନ୍ଦୁ ଧର୍ମରେ କେଉଁ ମନ୍ଦିରମାନଙ୍କରେ ନେତାମାନେ କିମ୍ବା ଏଥିରେ ତ ରାଜା ନାହାନ୍ତି, ମୁଖ୍ୟମନ୍ତ୍ରୀ ଏକ ରାଜା, ସିଏ ସବୁ କେଉଁ ଅନୁଷ୍ଠାନମାନଙ୍କୁ କ'ଣ ଦେଉଛି ନେଉଛି, କିନ୍ତୁ ମନ୍ଦିରମାନଙ୍କୁ ବି ଯେତେବେଳେ ଉନ୍ନତିମୂଳକ କାର୍ଯ୍ୟରେ ସେମାନେ ଅଛନ୍ତି, ସେମାନେ ଆସୁଛନ୍ତି। ଏଇ ପୁରୀ ଯେଉଁ ହିସାବରେ କାମ ହେଉଛି, ସମସ୍ତେ ଯିଏ ଯାଇଛନ୍ତି ବା ଆମେ ଆପଣଙ୍କର ମିଡ଼ିଆ ଇଏରେ ଯେଉଁ ପ୍ରକାଶ ପାଉଛି ଆଉ ଦେଖି ଆମେ ସମସ୍ତେ ଆନନ୍ଦିତ। କିନ୍ତୁ ଏ କାମଟାରେ ଆମେ ବଡ଼ ଦୁଃଖ ପ୍ରକାଶ କରୁଛୁ। ସେମାନେ ଭବିଷ୍ୟତରେ ଏଇଗୁଡ଼ାକକୁ କରିବା ଉଚିତ ନୁହଁ। ଆଉ ଏକଥା ଉଚିତ ତ ନୁହଁ କହିଲୁ ସତର୍କ, କିନ୍ତୁ ଆମେ ବଳଜୀଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଯେଉଁ ସେ ବଡ଼ା ଅଣ୍ଡାମାଡ଼ ମୋର ଇଏ ହେଇଛନ୍ତି, ମର୍ମାହତ ହେଇଥିବେ, ତାଙ୍କୁ ଆମେ ବଳଦେବଙ୍କ ପାଖରେ ବି ତାର ଯେଉଁମାନେ କରିଥାନ୍ତି ତାଙ୍କ ଖବର ସିଏ ବୁଝିବେ।